ନା ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ମୁଁ ଯାଉଛି କୌଶିକ ଆଡ଼େ ବୁଲାବୁଲି କରିବି ଆଉ ମାଛ ଫାଛ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା। ବର୍ତ୍ତମାନ ଆମେ ବାହାରିଲୁ। ଦେଖିଥିବେ କିଭଳି ଦେଖିଥିବେ ଆମ ଗାଁ ସ୍କୁଲ ଦେଖେଇ ଦିଅନ୍ତୁ।
ବର୍ଷା ବନ୍ଦ ଉଠେଇଛି।
ମୁଁ ଆଉ ସେପଟକୁ ଯାଇପାରିବିନି, ମୁଁ ଏପଟେ ବାଟରେ ବୁଲିକି ଯିବିଭାରି। ଏଇଠି ଆପଣ ଗାଁ ସ୍କୁଲ ମୁଁ ଟିକେ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, ଦେଖିପାରୁଥିବେ। ମୁଁ ବ୍ୟାକ୍ କ୍ୟାମେରା ବୁଲେଇ ଦେଖେଇବି। ଏଇଟା ଗୋଟେ ସର୍ଟ ବାଟ ଭଳିଆ ଯାଉଛୁ ଆମେ, ପାଚେରୀ ଆଣିକି ଯିବୁ ଆଉ ଯାଇକି ଆପଣଙ୍କୁ ଦେଖେଇବି।
ପାଚେରୀ ଗଳିଛି, ପାଚେରୀ ଗଳିଛି, ପାଚେରୀ ଗଳିଛି, ପାଚେରୀ ଗଳିଛି।
ଆଉ ଦେଖାଉଛି ବ୍ୟାକ୍ କ୍ୟାମେରା ଗୋଟେ ସର୍ଟ ବାଟ ଦେଖାଉଛି। ଦେଖୁଥିବେ, ଏଇଟା ସର୍ଟ ବାଟ ଦେଖାଉଛି। ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇଙ୍କର ଗୋଟେ ସେଇ ଘର ଦେଖୁଥିବେ, ଏଇଠି ତାଙ୍କ ଘର ହେଇକି ସିଏ ସେଇ ଛାଡ଼ିଥିଲେ ୟୁଟ୍ୟୁବ୍ ଭାଇ ଆଶୁତୋଷ ଭାଇ ତାଙ୍କ ନାଁ। ଆଉ ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଭିଡ଼ିଓ ଅଧିକ ମଜା ଅଛି ଆଉ ଭଲ ଜିନିଷ ଦେଖିପାରିବେ। ପ୍ଲିଜ୍ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ, ପହଞ୍ଚିନୁ ମାନେ ଆଉ ସେଇ ପାଚେରୀ ଦେଖାଯାଉଥିବା, ମୁଁ ଜୁମ୍ କରି ଦେଖାଉଛି। ଯାଉଛୁ, ଚାଲି ଚାଲି ଯାଉଛୁ। ଆଉ ଏପଟେ ସାଇକେଲ ଗାଡ଼ି ଫାଡ଼ି କିଛି ଆସିବାକୁ ବାଟ ନାହିଁ, ଯାଉଛୁ।
କଣ କହୁନୁ?
ଆଉ ଦେଖିବ ତ କି ବର୍ଷା ପକଉଛି ଝିପି ଝିପି, ଆଉ ଜାଣ ବର୍ଷା ହବ ଆଉ କ'ଣ ହବ, ଯାଇ ହବନି ଛାଡ଼ିକି। ଦେଖିବା ଯାଉଛି।
ହାତ ତୁ କଣ ଦେଖିବୁ କହିଲୁ? ଦେଖିବୁ ପାଚେରୀ ଗଳିଛି, ପଦ୍ମ ପୋଖରୀ ଦେଖିବୁ। ବନ୍ଦ ଖାଟି ଉଠୁଛି, ପଦ୍ମ ପୋଖରୀ ମାଛ ପୋଖରୀ,
ଦେଖୁଥିବେ ଏଇଠି ଗୋଟେ କଣା ହେଇଛି, ଏଇ ଆମରି ଏଇ ଚୋର ଭାଇ କଣା କରିଛନ୍ତି। ଦେଖୁଥିବେ ଏଇପଟେ ଗାଈ ନେବାକୁ ଆସୁଛନ୍ତି, ସେଇଥିପାଇଁ ତାଙ୍କ ବାଟ ଗୋଟେ କରିଛନ୍ତି।
ପାଚେରୀ ଡେଇଁକି
ଆଉ ଏପଟେ ସେ ପାଟି ଡିଆଁ ହେଇଛି, ଆମେ କିନ୍ତୁ ଏଇ ତଳେ ପଡ଼ି ଯିବା କଣାରେ ଡେଇଁ ପାରିବିନି ମୁଁ। ଏଇପଟେ ଆମେ ଯିବା। ଆଉ ବର୍ତ୍ତମାନ ପହଞ୍ଚିଗଲି ପଦ୍ମ ଫୁଲ ପୋଖରୀ ପାଖରେ। ଦେଖୁଥିବେ ପଦ୍ମ ଫୁଲ ପୁରା ଆଖି ପାଇବନି ବା କହିଲି, ପଦ୍ମ ଫୁଲ ଗାଡ଼ିଆ ଯୁଆଡ଼େ ହେଇଛି ପୁରା ଆଖି ପାଇବନି। ମୁଁ ପୁରା ଜୁମ୍ କରି ଦେଖୁଛି, ଦେଖୁଥିବେ ଶାଢ଼ୀ ଶାଢ଼ୀ। ମୁଁ ଆପଣ ସେମାନଙ୍କୁ ଯାଇକି ଦେଖାଉଛି ପଦ୍ମ ଫୁଲ ଗାଡ଼ିଆ, ପୁରା ଆଖି ପାଇବନି, ପୁରା କହିଲେ ତ ସରି ଇଏ ହବନି। ଆଉ ଦେଖୁଥିବେ ସାଇଡ଼ ବନ୍ଧ ଫନ୍ଧ ସବୁ ସଫା ଚାଲିଛି ଏନେ, ଆମ ଅଫିସ ସଫା କରୁଛନ୍ତି ଲୋକ ଲଗେଇକି। ତାପରେ ଯାଉଛୁ, ପଦ୍ମଫୁଲ ଗାଡ଼ି ଦେଖିଲି, ମୁଁ ଆପଣମାନଙ୍କୁ ସେ ଦେଖୁଛି।
ଆଉ ମାଛ ପୋଖରୀ ଦେଖିବା।
ପଦ୍ମଫୁଲ ଗାଡ଼ିଆ ଦେଖେଇଲି। ତାପରେ ବର୍ତ୍ତମାନ ତାପରେ ଯିଆ ଜାଣ ହବ ମାଛ ପୋଖରୀ, କିଲାବିଆ ପୋଖରୀ ଯାଆଁଳ ଚାଷ ହେଉଛି। ଆଉ ଯାଇକି ଆପଣମାନେ ଦେଖୁଛି, ଯାହା କଲି ଆମ ଦେଖେଇବି, ଚାଲନ୍ତୁ ଦେଖିବା ଯାଇକି। ଆଉ ଏଇଟା ଆମ ପାଇଁ ସର୍ଟ ବାଟ। ଆଉ
ହେଲେ ପଦ୍ମ ଫୁଲ ଫୁଟିଛି, ପଦ୍ମ ଫୁଲ କଢ଼ ହେଇଯିବ।
ଗୋଟେ ପଦ୍ମ ଫୁଲ ଗଲା ଆଣିବାକୁ, ଦେଖନ୍ତୁ ଗୋଟେ ଆମ ଡନ୍ ପୁରା ଗଲା ପଦ୍ମ ଫୁଲ, ଦେଖୁନ ଗୋଟେ ଛିଣ୍ଡେଇ ନେଇଗଲା ପାଣି ବସିକି, ପାଣି ନା ଶୁଖିଲା ବୋଧେ କାଦୁଅଲୁ। ପଦ୍ମ ଫୁଲ ଆଣି ଦେଖଉଛି, କିଏ କ'ଣ କହିବ ଭାଇ। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖୁଛୁ ଆମେ ପାଖାପାଖି ପହଞ୍ଚିଗଲୁ। ପଦ୍ମ ଫୁଲ ଗାଡ଼ି ଦେଖେଇଲି, ଆଉ ବି ଯାଇକି ଆପଣ ଦେଖିପାରୁଥିବେ ଗୋଟେ ମୁଁ ଜୁମ୍ କରି ଦେଖୁଛି ଧଳା ଧଳା ଘର, ସେଆଡ଼େ ଯାଇକି କେଲା ପୋଖରୀ ବି ମୁଁ ଆପଣ ବ୍ୟାକ୍ କ୍ୟାମେରା ବୁଲେଇକି ଦେଖେଇବି। ଆଉ କ'ଣ କହିବି, ଯାଉଛି ବର୍ତ୍ତମାନ ଯାଉଛି। ଆଉ କହିବି ଆଉ ଗୋଟେ ମୁଁ ଆସୁଥିଲି ଗୋଟେ 108 ଫୁଲ ଫୁଟେଇଛି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ବୁଲେଇକି ଦେଖାଉଛି। ଗଲା ଆଣିବାକୁ ଫୁଲ ଟିକେ ନେଇକି ଆସିବ। ଆଉ ଗୋଟେ ଏ ଆଣିଲା, ଦେଖୁଥିବେ 108 ଫୁଲ। ଆଉ ଗୋଟେ ଆଗରେ ଫୁଟିଛି, ଦେଖନ୍ତୁ ଜୁମ୍ କରି ଦେଖାଉଛି। ଆଉ ପାଣି ଅଧିକ ବୋଧେ ସେ ଯାଇପାରିଲାନି, ସେଥିପାଇଁ ଏଇ ଗୋଟେ ଫୁଲ ନେଇଗଲା, 108 ଫୁଲ ଦେଖିପାରୁଥିବେ।
ଆଉ ଆମେ ଯାଉଛୁ, ଦେଖିବ ତ 108 ଫୁଲ। ମୁଁ ସେ ଆପଣମାନେ ସେପଟେ 2ଟା 3ଟା ଖଣ୍ଡେ ଦେଖୁଥିଲି। ସେଠି 108 ଫୁଲ କଢ଼ ସବୁ ହେଇଛି। ମୁଁ ପାଣି ଭିତରକୁ ତ ଯାଇ ହେବନି, ଆପଣଙ୍କୁ ଏଇ ମୁହଁରେ ଠିଆ ହେଇକି ଦେଖେଇବି। ଚେଷ୍ଟା କରୁ ତଳକୁ ଟିକେ ଟିକେ ଯିବାକୁ। ତଳକୁ ତଳେ କଣ୍ଟା ବାଡ଼ ଦେଖିବ, ଏଇଠି କଣ୍ଟା ବାଡ଼ ହେଇଛି, ଗୋଡ଼େ ପଶିବ ମାନେ ପୁରା ମାଂସ ନେଇଯିବ। ଏ 108 ଫୁଲ ଦେଖିବ। ଆଉ ଚାଲନ୍ତୁ ଯିବା କିଲା ଗାଡ଼ି ପାଖକୁ। ଦେଖିବେ ଗୋଟେ ପଦ୍ମ ଫୁଲ ପୁଷ୍କର, ମୋ ହାତ ପାଉନି, ବାଟ ଦେଲୁ ଏ ବାଟ ଦେ। ଦେଖୁଥିବେ ପଦ୍ମ ଫୁଲ ପୁଷ୍କର, ମୁଁ ଆଣୁଛି, ଛିଣ୍ଡେଇ ଖାଇବା। ଭୟ ଲାଗୁଛି ଗାଡ଼ିରୁ ଜଣେ ଫସିଯିବ, ଆଉ ବଞ୍ଚିବାର ଚାନ୍ସ ନାହିଁ। ପଦ୍ମ ଫୁଲ ପୁଷ୍କର ଦେଖିପାରୁଥିବେ। ଆଉ ତାକୁ ଏମିତି ଛଡ଼େଇ ଖାଇବା। ଆଉ ମୁଁ ଛଡ଼େଇ ଖାଇଲା ପରେ ଦେଖାଉଛି ଆପଣମାନଙ୍କୁ। ଦେଖୁଥିବେ ଆମ ଭିତରୁ ଏମିତି ବାହାରିବ। ଆଉ ମୋ ନଖ ନାହିଁ, ଆକୁ ଏମିତି ଛଡ଼ିଆ ହେବ, ଦାନ୍ତେ ଛଡ଼େଇଦେବା। ଦାନ୍ତେ ଛଡ଼ିଗଲା। ଆକୁ ଏମିତି ବାହାର ପଟୁ ଛଡ଼େଇଦେବେ, ଏମିତି ଛଡ଼େଇଦେବେ ତାକୁ। ତାର ଏଇ ମଝିରେ ଚୋପାଟା ଜମା ଖାଇବେନି, ଖାଇଲେ ପୁରା ପିତା ଲାଗିବ। ତାପରେ ଏଇ ଧଳା ଅଂଶଟା ଖାଆନ୍ତି। ଆଉ ଖାଇଦେବେ ପୁରା ଆଖି ପାଇବନି, ଖାଲି ବିରା ବିରା ଗାଡ଼ିଆ।
50, 50 ଏକର।
ଆଉ ଇଏ ମିନିମମ୍ 50 ଏକର ପରେ ମୋତେ ଲାଗୁଛି ହବ ଗାଡ଼ିଆ। ସେ ପୁରା ଆଖି ପାଉନି,
ହେଇଗଲା 50 ମାଣେ, 60 50 ମାଣେ।
ପୁରା ଆଖି ପାଇବନି। ଆଉ ଯାଉଛୁ। ଆଉ ଦେଖିପାରୁଥିବେ, ଦେଖନ୍ତୁ ଆମ ଘର ପାଖାପାଖି କୌଶାଙ୍ଗ। ତାପରେ ଦେଖନ୍ତୁ ଧଉଳି ପାହାଡ଼ ଦେଖାଯାଉଛି, ଦେଖିଥିବେ। ଆଉ ମେଘୁଆ ପୁରା ଉଠେଇଛି। ଆଉ ଆଜ୍ଞା ଚାରି ପୁଳାଏ ବାଟ ଗଲା ହେଉଛି, ଆଉ ଚାଲି ଚାଲି ଯାଉଛୁ। ଆଉ ପୁରା ପାଖାପାଖି ଧଉଳି। ଆଉ ଗୋଟେ ଦିନ ଗଲେ ଧଉଳି ଆପଣଙ୍କୁ ବୁଲେଇକି ଦେଖେଇବି। ତାହେଲେ ଚାଲନ୍ତୁ ଯିବା। ପହଞ୍ଚି ଗଲୁ। ଆଉ ଏପଟେ ସେ ଆଗ ଗାଡ଼ିଆ ଯାଆଁଳ ଛଡ଼ା ହେଇଛି, ଆପଣଙ୍କୁ ଦେଖେଇବି। ଆଉ ଇଏ ସବୁ ଏଇଟା ଗୋଟେ ଗାଡ଼ିଆ ଦେଖିପାରୁଥିବେ। ଆଉ ଇଏ ଗୋଟେ ଆଇଛି। ଆଉ ଏ ସବୁ ଛୋଟ ଛୋଟ ମାନେ ବଡ଼ ବଡ଼ ଗାଡ଼ିଆ। ଆଗରେ ଗୋଟେ ବଡ଼ ଗାଡ଼ିଆଟା ଆମେ ଛାଡ଼ିକି ଆଇଲି। ଆଉ ଏ ଗାଡ଼ିକୁ ଏ ଗାଡ଼ି ପାଣି ଚାଷ କେମିତି ଦେଖିପାରୁଥିବେ, କେମିତି ହେଇଛି ଦେଖିପାରୁଛନ୍ତି। ଆଉ ଆମେ ଯାଉଛୁ ଆଗ ଗାଡ଼ିଆରେ, ଆଗ ଗାଡ଼ିଆ ଯାଆଁଳ ଛଡ଼ା ଆପଣଙ୍କୁ ଦେଖେଇବି। ଆଉ ଯାଉଛୁ। ଆଉ ଗୋଟେ ଆଗରେ ଆପଣ ଦେଖେଇଛି କୁଡ଼ିଆ ଘର ଦେଖାଉଛି। ଆଉ ଗୋଟେ ସେପଟେ ହେଇଛି ପୁଳାଏ କୁଡ଼ିଆ ଘର ହେଇଛି। ଏଠି ରାତିରେ ଡ୍ୟୁଟି ହୁଏ, ଦିନରେ ସେ ଡ୍ୟୁଟି ହୁଏ। ଆଉ ମାଛ ଚାଷୀ ଜଗା ଜଗି କରନ୍ତି। ଆଉ ଏଇ ପିଲାଟା ଯାଇକି ଆମେ ସେଠି ଟିକେ ବସିଗଲୁ, ଗୋଡ଼ ହାତ ବିନ୍ଧା ହେଲାଣି। ଆଉ ବସିବୁ ଏଇଠି। ପ୍ରାୟ ପିଲା 50ରୁ 70 ଭିତରେ କାମ କରୁଛନ୍ତି। ଆଉ କ'ଣ କହିବି, ମୁଁ ଯାଇକି ଆମେ ଟିକେ ବସିକି ରେଷ୍ଟ ନେଇକି ଯାଇକି ତାପରେ ଯିବୁ ପିଲା ମାଛ ଦେଖିଆ ଦେଖି କରିବୁ।
ଆମେ ସେଇ।
ଆଉ କନ୍ଧ ଆସିକି ଏଇଠି ବସି ପଇଲା। ତା ସେ ଯେଠି ଟିକେ ତା ମୁଣ୍ଡ ଦେଖାଯାଉନି। ସେ କନ୍ଧ ମୁହଁଟା ଦେଖି ଦିଅନ୍ତୁ, ସେ ମୁହଁଟା ତା ମୁହଁ କନ୍ଧ ମୁହଁଟା। ଆଉ ବାହାରିଲୁ, ବସିଲୁ, ସେଠି ବସିଛି। ମୁଁ ଯାଉଛି ଆଗରେ ଚାଲି ଚାଲି ଯିବି, ସେ ଆସିବ ତା ଦୌଡ଼ା ଦୌଡ଼ି କରିକି। ଆଉ ଆମେ ବାହାରିଲୁ ମାଛ ଦେଖିବାକୁ। ଆଉ ଦେଖିପାରୁଥିବେ ଏଇଠି ଗୋଟେ ବାଉଁଶ ଅଖା ବନ୍ଧା ହେଇଛି। ଏ ଗୋଟେ ଜାଗା ଆଉ ଏ ଗୋଟେ ଜାଗା। ଏଥିରେ ବାଦାମ ପିଡ଼ିଆ ଆଉ ତାଙ୍କ ଦାନା ଫାନା, ମାଛମାନଙ୍କ ଦାନା ଫାନା ଆଉ ଗୋବର ବେଳରେ ଦିଆ ହୁଏ। ଆଉ ରାତି ପାଇଁ ଏଇଠି ଲାଇଟ୍ ଫାଇଟ୍ ସବୁ ଲାଗିଛି। ତାପରେ ଆଗ ଯିବୁ ଟିକେ ଆମେ ରଙ୍ଗୀନ ମାଛ ଦେଖିବୁ। ରଙ୍ଗୀନ ମାଛ ପରେ କିଲା ମାଛ ଦେଖିବାକୁ ଯିବା। ଆଉ ଫାଷ୍ଟ ଯାଇଛନ୍ତି ଆମେ କିଲା ମାଛ ଦେଖିବାକୁ। କିନ୍ତୁ ଏଇଠି ଗୋଟେ ସାଙ୍ଗଟା କହିଲା, ଆଗ ଚାଲ ଯିବା, ରଙ୍ଗୀନ ମାଛ ଦେଖି ଆସିଲେ ଯିବା କିଲା ମାଛ ଦେଖିବାକୁ। ସେଥିପାଇଁ ଆମେ ଆଉଛୁ କିଲା ମାଛ ଦେଖିବାକୁ ଅଫିସ୍ ପାଖକୁ। ଆଉ ଯାଇକି ଆପଣଙ୍କୁ ଦେଖାଉଛି ଆଉ କିଭଳିଆ ବଣ ଜଙ୍ଗଲ ଆମେ ଭିତରେ ଏଇ ଦେଖନ୍ତୁ, ମାଛ ଗୋଟେ ଆଗରେ ମାରିଗଲା। ଦେଖୁଥିବେ, ପାଣି ସୁଅରେ ଜଣା ପଡ଼ିଯାଉଛି। ଏଇଠି ଗୋଟେ ମାଛ ମାରିଯାଇଥିଲା। ଆଉ ଆପଣ ଦେଖୁଛି ଇଏ ଗୋଟେ ଦେଖନ୍ତୁ, ଖାଲି ଦହନ ଯାଉଛି। ଆଗରେ ଗୋଟେ ମାଛ ମରିଯାଇଛି, ଦେଖୁଥିବେ। ପାଣି ଭିତରକୁ ଯାଇପାରି ଦେଖିବେନି, ଆପଣଙ୍କୁ ଜୁମ୍ କରି ଦେଖାଉଛି। ଗୋଟେ ମାଛଟା ମରିଯାଇଛି, 1.5 କିଲୋ 2 କିଲୋ ପରେ ରହିବେ। ଆଗରେ ଆଉ ଗୋଟେ ସିଏ ମରିଛି। ମୁଁ ସେପଟେ ପଛପଟେ ଆଇଲି, ମୋ ସାଙ୍ଗଟା ଦେଖିଲି ବୁଲେଇକି। ଦେଖୁଥିବେ, ଏପଟେ କାଦୁଅ ପାଣି, ଏପଟେ ଦେଖୁଥିବେ କାଚ ପାଣି, ପୁରା ଗ୍ରୀନ୍ ପାଣି ଫିକାଟା। ଆଉ ଆଗରେ ଆମ୍ବ ଗଛର ମୁଁ ଯାଇନି, ପୁରା ଜଙ୍ଗଲ ହେଇଛି, ଭୟ ଲାଗୁଛି ଯିବାକୁ ସେପଟକୁ, କିନ୍ତୁ ଯାଉଛୁ ଭୟରେ। ଏଇଟା ଆମ କୋକୋସାଗର ଅଫିସ। ଏଇଟା ବର୍ତ୍ତମାନ ଅଫିସ ଘରେ ଦେଖୁଥିବ ବୋଧେ। ମୁଁ ସେପଟକୁ ଯିବିନି ରୋଡ଼ ପଟକୁ, ମୁଁ ଏଇ ତଳ ପଟେ ଯିବି ଭାରି। ଆଉ ଇଏ ଆଗରେ ଯାଉଛି, ମୁଁ ତା ପଛ ପଛ ଯାଉଛି। ତାକୁ ବଣ ଫଣ ଭୟ ଲାଗୁନି, ମୋତେ କିନ୍ତୁ ଭୟ ଲାଗୁଛି ବଣକୁ। ପୁରା ମାଛ ଆକାନ ଫାକାନ ଥୁଆ ହେଇଛି ଘରେ, ମାଛର ପାଣି ଫାଣି ଚାଲିଛି। ଆଉ ଏଥିରେ ମାଛ ଯାଆଁଳ ସ୍ପନ ସବୁ ଛଡ଼ା ଛଡ଼ି ହେଇଛି। ଆଗରେ ଏମିତି କିଜେ ଏମିତିଆ ହେଇଛି, ଏମିତି ସ୍ପନ ଫନ ସବୁ ଛଡ଼ା ହେଇଛି। ଆଉ ସିଏ ଗୋଟେ ଆଗରେ ଗଲାଣି, ମୁଁ ଯାଉନି, ମୋତେ ଭୟ ଲାଗୁଛି। ଏପଟେ ସ୍ପନ ଛଡ଼ା ହେଇଛି, ଆଗରେ ବୋଧେ ରଙ୍ଗୀନ, ଆଗରେ ସେଇ ରଙ୍ଗୀନ ମାଛ ଛଡ଼ା ହେଇଛି, ଡାକିଲାଣି, ଯାଉଛୁ। ଏସବୁ ସ୍ପନ ଜାଣ, ଇଏ ରଙ୍ଗୀନ ମାଛ
ଛୋଟ ଛୋଟ ରଙ୍ଗୀନ, ଧଳା ଧଳା।
ଦେଖିବେ ତ, ଜାଲ ହେଇଛି ବୋଲି ଜଣାପଡ଼ୁନି।
ଦେଖନ୍ତୁ, ସବୁ ରଙ୍ଗୀନ।
ଦେଖୁଛ, ଧଳା ଧଳା ରଙ୍ଗୀନ ମାଛ ଦେଖିପାରୁଥିବେ। ଏଥିରେ ଖାଲି ରଙ୍ଗୀନ ମାଛ, ଆଉ କିଛି ନାହିଁ। ଏଥିରେ ଖାଲି ରଙ୍ଗୀନ ମାଛ ଏଇ ଗୋଟେ ଥିରେ। ଆଉ ଆଗରେ ସେଇ ଦଳ ଜଣାପଡ଼ୁନି, ଆଗରେ ସେଇ ରଙ୍ଗୀନ ମାଛର ଇଏ ଶିଉଳିଖିଆ ମାଛ, ଏଇଟା ଶିଉଳିଖିଆ ମାଛ ହେଇଛି। ଆଉ ଏଥିରେ ଜଣାପଡ଼ୁନି କେଉଁ ମାଛ, ଦଳା ଦଳ ହେଇଯାଇଛି ପୁରା ଚାରିଆଡ଼େ, ଜଣାପଡ଼ୁନି। ଆଉ ଦେଖୁଥିବେ, ଏଥିରେ ଗୋଟେ ଆମ୍ବ ପଡ଼ିଛି, ଦେଖିପାରୁଥିବେ, ମାଛ ଭିତରେ ଆମ୍ବ ପଡ଼ିଛି। ଆଉ ଆମ ଦେଖିଥିବେ, ଏଇଟା ଆମ ଇଏ ଗେଟ୍ ଫାଷ୍ଟ। ଆଉ ଚାଲନ୍ତୁ ଯିବା। ପୁରା ଜଙ୍ଗଲ ଭାଇ, ଦେଖିପାରୁଥିବେ, ଆମେ ମାନେ ଜଙ୍ଗଲରେ ଭିଡ଼ିଓ କରିବାକୁ ଆଇଛୁ। ଆଉ ଯାଉଛୁ ଭାଇ। ସେ ପିଲା ସାଡ଼େ କ'ଣ ମନକୁ ପଶିଗଲାଣି, ମୁଁ ଜାଣିନି। ଆଉ ଏଇଟା ସେ ମାଛ ପାଇଁ ହେଇଛି, ଦେଖିପାରୁଥିବେ ମାଛ। ସେଥିରେ ସେଇ ରଙ୍ଗୀନ ମାଛ ଛଡ଼ା ହେଇଛି। ମୁଁ ଉପରକୁ ଚଢ଼ୁନି, ଦେଖେଇ ଦେଉଛି ଆପଣ ଦେଖି, ମୁଁ ଦେଖେଇଦେଲି ତ। ଆଉ ଗୋଟେ କଥା କହୁଛି ଭାଇ, ଦେଖନ୍ତୁ କେତେ ନମ୍ବରିଂ ହେଇଛି, କେତେ ନମ୍ବର ମାଛ କେତେ। ଏଇଟା 100 ନମ୍ବର, ଆଉ ଏଇଟା 93, 94, 95, 96, 97, 98, 99, 100। ଆଗରେ ଗୋଟେ 101, 102, 103 ଏମିତି ହେଇଛି ନମ୍ବରିଂ। ଆଉ ମାଛ ଫାଛ ପୁରା ରିକ୍ସରେ ଆଇଛୁ ଭିଡ଼ିଓ କରିବାକୁ। ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ପୁରା ଆମେ ରିକ୍ସରେ ଆଇଛୁ ଭିଡ଼ିଓ କରିବାକୁ, ଆଉ ଭିଡ଼ିଓଟି ଲାଇକ୍ କରିବେ। ଆଉ ଆମେ ଯାଉଛୁ। ଆପଣ ଦେଖିଦେବି କେମିତି, ଦେଖନ୍ତୁ କି ଭଳିଆ ରଙ୍ଗୀନ ମାଛ। ଆମେ ରିକ୍ସ ମୁଣ୍ଡେଇକି ଆଇଛୁ ରଙ୍ଗୀନ ମାଛ ଦେଖିବାକୁ। ଦେଖିପାରୁଥିବେ ରଙ୍ଗୀନ ମାଛ। ଆଉ ପାଟି ଶୁଣିକି ସବୁ ଲୁଚି, ମାନେ ପାଣି ଭିତରକୁ ପଶିଗଲେ। ଆହୁରି ଭିତରେ ମାଛ, ଆହୁରି ଭିତରେ ମାଛ ଅଛନ୍ତି। ଭିଡ଼ିଓ କରିକି ଆସିଲା, ମୁଁ ବିରୁଡ଼ି ପୁରା କାମୁଡ଼ି ଦେଲେ। ଆଉ ପୁରା ଦୁଡୁଛୁ ଆମେ, ବିରୁଡ଼ି ପୁରା କାମୁଡ଼ି ଦେଲା, କୁଣ୍ଡେଇ ଫୁଣ୍ଡେଇ ହେଉଛି। ଆଉ ଯୋଉଟା ଗୋଡ଼ ହାତ ଇଏ ହେଲାଣି, ପୋଡ଼ା ହେଲାଣି, ବିରୁଡ଼ି ପୁରା କାମୁଡ଼ି ଦେଲା, କୁଣ୍ଡେଇ ହେଉଛି। ଆଉ ଭୟ ଲାଗିବ ଆଉ ଆଗକୁ ଯିବାକୁ। ଆଗେ ଦେଖୁଥିବ କି ଭଳିଆ ବଣ ହେଇଛି ଆଗରେ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ବୁଲେଇ ଦେଖୁଛି। ଆଗେ ଦେଖୁଥିବେ ବଣ ହେଇଛି, ମୋ ଗୋଡ଼ ପୁରା ବିରୁଡ଼ି କାମୁଡ଼ି ସାରିଲାଣି। ଆଉ ମୋତେ ସେ ଯିବାକୁ ଭୟ ଲାଗୁଛି, କିନ୍ତୁ ଯାଉଛି, ରିକ୍ସ ମୁଣ୍ଡେଇକି ଯାଉଛୁ। ଭାଇ, କି ଭଳିଆ ବଣ ଭାଇ, ଆପଣମାନେ ଦେଖୁଥିବେ। ଆମେ ଯାଉଛୁ ରିକ୍ସ ଇଏ କରିକି। ଇଏ ଗୋଟେ ଯାଇକି ଉଞ୍ଚା ବାରେ ପୁରା ଠିଆ ହେଇଗଲାଣି। ଆମ ଗୋଡ଼ ପୁରା ଫୁଲିଗଲାଣି, ବିରୁଡ଼ି କାମୁଡ଼ିଲା, ଗୋଡ଼ ପୁରା ଫୁଲି ଯାଇଛି। ଏଟା ଗୋଟେ ଶୋ ଗଛ ଭାଇ, ଦେଖିପାରୁଥିବେ, ପୁରା ଶୋ ଡିଜାଇନ୍ ଗଛଟା। ଆରେ ମୋ ବିଜୁ, ମୋ ପ୍ୟାଣ୍ଟ ଭିତରେ ଗୋଟେ ବିରୁଡ଼ି ଭାଇ, ମୋ ପ୍ୟାଣ୍ଟ ଭିତରେ ଗୋଟେ ବିରୁଡ଼ି ବସିଯାଇଛି।
ସେ ଆଗରୁ ସବୁ ଦେଖା।
ଆଉ ଏଇଟା ଅଫିସ ମାଲ ଗାଡ଼ି, ମୁଁ ଜାଣିନି, ଏଇଟା ଥୁଆ ହେଇଛି ତ ମୁଁ ସେଇଆକୁ କହିଲି। ଆଉ ଗୋଟେ ଏଇଟା କେଲାପିଆ ମାଛର ଅଫିସଟା, ଏମିତି କେଲାପିଆ ମାଛ ଅଫିସଟା ହେଇଛି। ସୁନ୍ଦର ସୁନ୍ଦର ଘର ଭଳିଆ ହେଇଛି ଅଫିସଟା। ପୁରା ଭଲ ଗୋଟେ ଗାର୍ଡେନ ଭଳିଆ ହେଇଛି ଜାଗାଟା ବୁଲିବାକୁ। ଆଉ ଏପଟେ ପ୍ରାୟ ଲୋକ ବାସ କରନ୍ତି। ଆଉ ଆମ ଅଫିସର ଲୋକମାନେ ଏଇଠି ଯେଉଁ ଟ୍ରାନ୍ସଫର୍ ହୁଅନ୍ତି, ଏଇଠି ଆସିକି ରୁହା ରୁହି କରନ୍ତି। ଆଉ ଏଇଟା ହେଲା ଆମର, ଦେଖୁଥିବେ ଏଇଠି କ'ଣ ମରା ହେଇଛି। ଆଉ ଏଇଟା ହେଲା କେଲାପିଆ ମାଛ ମାନେ ଗାଡ଼ି, ଏଇଥିରେ କେଲାପିଆ ଚାଷ ବାସ ହୁଏ। ଆଉ ଏଇନେ କେଲାପିଆ ମାଛ ଉପରକୁ ଆସିଥିବେ, ଆସୁଥିବେ, ନହେଲେ ଆପଣଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରା କ'ଣ କରିବେ। ଆପଣଙ୍କୁ ବ୍ୟାକ୍ କ୍ୟାମେରା ବୁଲେଇକି ବ୍ୟାକ୍ କ୍ୟାମେରା ହେଇଛି ତ ଆପଣଙ୍କୁ ଦେଖାଉ ଯାଇକି। ଆଉ ଦେଖୁଥିବେ କେଲାପିଆ ମାଛ କହିଲେ ଆଇଲେ ହେରି ପାଖକୁ। ପୁରା ମାନେ ଯେମିତି ପୋଷା ହୁଅନ୍ତି କେଲାପିଆ ମାଛ, ସେଇଭଳିଆ ପୋଷା ହେଇଛନ୍ତି ଏଇଠି ରହିକି। ଆଉ ଇଏ ଗୋଟେ ଯେମିତି ମାଛ କୁକୁର ଯେମିତି ପୋଷନ୍ତି, ଇଏ ସେମିତି ଗୋଟେ କ'ଣ ମାଛକୁ ହାତ ଦେଖାଉଛି, କ'ଣ ମାଛ ସତ ମାଛ ସତରେ ଆଉଛନ୍ତି ହେରି। ଆଉ ଖାଲି କିଲା ମାଛ ଏଇ ମାନେ ଆମ ଏଇ ଫାଳଟା ଖାଲି କିଲାପିଆ ମାଛ ଡିଆଁ ଗଲେ। ଆଉ ଭଇରା ଆମେ ଆଇଲୁ ଆଉ ମାଛ ଅଧିକ ଡେଉଁଛନ୍ତି। ତାପରେ ଏପଟେ ମାନେ ସେଇ ଯାଆଁଳ, ଯାଆଁଳ ଛୋଟରୁ ଏଇଠି ଟିକେ ଟିକେ ବଡ଼ ହୁଅନ୍ତି। ତାପରେ ବଡ଼, ତାପରେ ଏଇ ଗାଡ଼ିଆ ଗାଡ଼ିଆ ଯୋଉ ଗାଡ଼ିଆ ସେଇ ଗାଡ଼ିଆକୁ ଛଡ଼ା ହୁଏ। ଆଉ ଆଗରେ ସେଇ ଗାଡ଼ିଆ ସେ କିଲା ଅଛନ୍ତି। ଆଉ ସେ ଗାଡ଼ିଆ ମୁଁ ପାଣି କମିଯାଇଛି, ମାଛ ଆସ୍ତେ ଆସ୍ତେ, ନହେଲେ ମାଛ ଧରା ହେଇଥିବ କିଲା ମାଛ, ଆଉ କୋଉ ଗାଡ଼ିଆକୁ ଛଡ଼ା ହେଇଥିବ। ଆଉ ଦେଖିଥିବେ ମୁଁ ଯେଉଁ କହୁଥିଲି କିଲା ମାଛ ଏଇ ଗାଡ଼ିଆ ଛୋଟ ଛୋଟ ଅଛନ୍ତି, ଏତେ ସେଇ ବଡ଼ ବଡ଼ ଗୋଟେ ଗୋଟେ ଅଛନ୍ତି, ଛୋଟ ଛୋଟ ଯିଏ ଅଛନ୍ତି ଦେଖିଥିବେ ପହଁରା ମାରୁଛନ୍ତି।
ମାଛ ଇଞ୍ଜେକ୍ସନ ଦିଆ ଏଇଠି ଅଛି।
ତାପରେ ଏଥିରୁ ସେ ଅଣ୍ଡା ବାହାରେ, ମାନେ ଇଞ୍ଜେକ୍ସନ୍ ଗୋଟେ ଗୋଟେ ବଡ଼ ଯେଉଁ ଅଛନ୍ତି, ଏଥିରୁ ଇଞ୍ଜେକ୍ସନ୍ ଦେଇକି ଅଣ୍ଡାଟା ମାନେ ବାହାରେ। ଅଣ୍ଡା ଯେମିତି କ'ଣ ବାହାରେ, ରାତି ବେଲା କାଢ଼ନ୍ତି, ଅଣ୍ଡା କାଢ଼ନ୍ତି। ଆଉ ଦେଖିପାରୁଥିବେ ଏଇଭଳିଆ ମଜା ଆମେ ଆସିକି କରୁଛୁ। ଏ ମାଛ ଜଣାପଡ଼ୁନି, ମାଛ ଧରା ହେଇଛି। ଚାଲନ୍ତୁ ସେପଟେ ଯାଇକି ବୁଲି ଦେଖାଉଛି। ଦେଖିବା କି ଭଳିଆ କେତେ ମାଛ କହୁଛି, ଦେଖନ୍ତୁ, ଦେଖିବ ମୁଁ ବ୍ୟାକ୍ କ୍ୟାମେରା ବୁଲେଇ ଦେଖିବି। ଆମେ ଆସିଲୁ ମାନେ ଧଉଳି କ'ଣ ସାଇଡ଼୍ରେ ଆମେ ଆସୁଥିଲୁ, ଆସିଲାକୁ ଗୋଟେ ମାନେ ଉପରୁ ଆକାଶରୁ ଗୋଟେ ଧଉଳି ଉପରୁ ଗୋଟେ ଦେଖୁ ଗୋଟେ ଆଲୁ ଏମିତି ପଡ଼ୁଛି, ସେଇଭଳିଆ ଆପଣମାନେ ଦେଖାଉଛି ବ୍ୟାକ୍ କ୍ୟାମେରା ବୁଲେଇ କେମିତି ପଡ଼ୁଛି। ଦେଖିପାରୁଥିବେ କେମିତି ଗୋଟେ ଧଉଳି ଭଳିଆ କେମିତି ଗୋଟେ ପଡ଼ୁଛି। ଆଲୁଅ ପଡ଼ିଲା, ଲିଭି ଯାଉଛି, ପୁଣି ପଡ଼ୁଛି, ଲିଭି ଯାଉଛି, ପୁଣି ପଡ଼ୁଛି। ଆଉ ଦେଖିଲେ ଗାଈମାନେ ସେ ଚରୁଛନ୍ତି। ଆଉ ଆମେ ଚାଲିଲୁ ଘରୁ ବାହାରିଲୁ, ଘରୁ ଅଧଘଣ୍ଟା ହେଇଛୁ, ପୁଣି ଆଉ ଅଳ୍ପ ସମୟ ଅଛି, ଘରେ ଯାଇକି ଆପଣମାନଙ୍କୁ ପହଞ୍ଚିକି କହିବି। ଆଉ ଘରେ ପହଞ୍ଚିଗଲି, ଦେଖିପାରୁଥିବେ ଆମର ସେଇପଟେ। ଆଉ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ।